ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ସୁଜିରେ ବିସ୍କିଟ୍ ବନେଇବା। ବନେଇବା ଖୁବ୍ ସହଜ। କମ୍ ସମୟ ମଧ୍ୟରେ ବନୁଥିବା ଏଇ ବିସ୍କିଟ୍ଟି ଚା ସହିତ ଖାଇବାରେ ପୁରାପୁରି ଜମିବ। ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିବା ଏଇ ବିସ୍କିଟ୍ଟି ମୁଁ କେମିତି ମୋ ଷ୍ଟାଇଲରେ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତେବେ ଆଉ ଡେରି ନ କରି ଆସନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି। ଏଇଠି ପ୍ରଥମତଃ ଗୋଟେ ବାଉଲ୍ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ବଡ଼ ଚାମଚ ଚିନି ନେଇଛି। ଏବେ ଗୋଟେ ଅଣ୍ଡାକୁ ସେଥିରେ ଭାଙ୍ଗିକି ପକାଇ ନେବି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବି। ଏଇଠି ଦେଖନ୍ତୁ, ଏମିତି ଫେଣ୍ଟି ନେଉଛି। କିଛି ସମୟ ଫେଣ୍ଟିଲା ପରେ ପୁରା ଏମିତି ହେଇଯାଇଛି ଦେଖନ୍ତୁ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅମୁଲ ପାଉଡ଼ର ପକାଇ ନେଇଛି, 2 ବଡ଼ ଚାମଚ ନଡ଼ିଆ କୋରା ପକାଇ ନେବି, 3-4ଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ନେବି। ଟିକେ ଆସନ୍ତୁ ମିଶାଇ ନେବା ତାକୁ। ଏବେ ମୁଁ ଗୋଟେ କପ୍ ସୁଜି ନେଇଛି, ଯେଉଁଟାକି 100 ଗ୍ରାମ ପାଖାପାଖି ହେବ। ତାକୁ ଧୀରେ ଧୀରେ ପକାଇ ନେବି ଆଉ ଭଲ ଭାବରେ ମିଶାଇ ନେବି। ଏଇଠି ଆସନ୍ତୁ ଧୀରେ ଧୀରେ ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ମିଶାଇ ନେଇଛି ଭଲ ଭାବରେ। ଏବେ ଏହାକୁ ହାତରେ ଟିକେ ଭଲ ଭାବରେ ମିଶାଇ ନେବା। ଏଠି କିଛି ପାଣି କିମ୍ବା କ୍ଷୀର କିଛି ବି ଦେବାକୁ ପଡ଼ିବନି, ଏଇଥିରେ ହିଁ ହେଇଯିବ। ତାକୁ ଏମିତି ହାତରେ ମିଶାଇ ସାରିଲା ପରେ କଭର ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯେମିତିକି ଚିନି ତା ଭିତରେ ପଶିଯିବ ଭଲ ଭାବରେ। ଏବେ ଆସନ୍ତୁ 10-15 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, ଚିନିଟି ପୁରା ସୁଜିରେ ମିଶିଯାଇଛି ଆଉ ଗୋଟେ ବଢ଼ିଆ ପାଗ ହେଇଯାଇଛି। ଯେମିତି ପାଗ ବନାନ୍ତି ସେମିତି ହେଇଯାଇଛି। ଏବେ ଗୋଟେ ଛୋଟ ପ୍ୟାନ୍ ନେଇଛି, ତାକୁ ଗ୍ୟାସ୍ରେ ପୁରା ସିମ୍ରେ ବସେଇ ନେଇଛି। ସେଥିରେ 100ରୁ 150 ଗ୍ରାମ ରିଫାଇନ୍ ତେଲ ଦେଇନେବି। ଏବେ ଆସନ୍ତୁ ଏହାକୁ ଗଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି, ପୁରା ଏକଦମ ବଢ଼ିଆ ପାଗ ବନିଯାଇଛି ଆମର, ପୁରା ବାନ୍ଧି ହେଇଯାଉଛି ଏମିତି। ଦେଖନ୍ତୁ, ଏବେ ବିସ୍କିଟ୍ର ଆକାର ଦେଇନେବି। ଏତିକି ମୋଟା ମୋଟା ରଖିବା, କାହିଁକି ନା ତେଲରେ ଛାଣିଲା ବେଳେ ବିସ୍କିଟ୍ଟି ଫୁଲିଯିବ। ଦେଖନ୍ତୁ, ଏମିତି ସବୁ କରିନେବି। ତେଲଟି ତ ଗରମ ହେଇଗଲାଣି, ଅଳ୍ପ ଅଳ୍ପ ସେଥିରେ ଛାଣି ନେବି, କାରଣ ପ୍ୟାନ୍ଟି ଆମର ପୁରା ଛୋଟ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ପକେଇକି ମୁଁ ଛାଣି ନେବି ତାକୁ। ଏକଦମ ଲୋ ଫ୍ଲେମ୍ରେ ଛାଣିବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ଭିତରଟି ହେବନି, ଉପରଟି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଯେତିକି ମୋଟା ଥିଲା ଆଉ ଟିକେ ଫୁଲି ଯାଇଛି। ଦେଖନ୍ତୁ, ଆଉ ଟିକେ ଛାଣି ନେବା। ଦେଖନ୍ତୁ, ଏତିକି ଭିତରେ ବି କାଢ଼ି ନେଲେ ବି ଚଳିବ, କିନ୍ତୁ ଆଉ ଟିକେ କଲର୍ ଡାର୍କ କରିବା। ଦେଖନ୍ତୁ, ମୁଁ ପୁରା ଏମିତି କଲର୍ କରିନେଇଛି। ଏବେ ଆସନ୍ତୁ ଏହାକୁ କାଢ଼ି ନେବା ଆଉ ଅନ୍ୟ ଗୁଡ଼ିକ ମଧ୍ୟ ଏମିତି ଛାଣି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଯାଇଛି। ଆସନ୍ତୁ ଅନ୍ୟ ଗୁଡ଼ିକ ମଧ୍ୟ ସେମିତି ଛାଣି ନେବା। ଏବେ ଦେଖନ୍ତୁ, ସବୁଗୁଡ଼ିକ ଛାଣି ନେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏକଦମ କୁଡ଼କୁଡ଼ିଆ ବିସ୍କିଟ୍, ବହୁତ ଟେଷ୍ଟି, ଖୁବ୍ କମ୍ ସମୟ ମଧ୍ୟରେ ବନିଯାଏ।
କିଛି ବି କଷ୍ଟ ନାହିଁ, ବହୁତ ସହଜରେ ବନିଯାଉଥିବା ଏ ବିସ୍କିଟ୍ଟି ନିଶ୍ଚିତ ରୂପେ ଆପଣମାନେ ବନାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ଭିତରଟି କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କୁଡ଼କୁଡ଼ିଆ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଭଏସ୍ଟି ଏକଦମ ବସିଯାଇଛି। ଭଏସ୍କୁ ଇଗ୍ନୋର କରି ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ତ ନିଶ୍ଚୟ ଦେବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ କେବେ ବି ଭୁଲିବେନି।